ଆସେ ଯେତେବେଳେ ଦେଖେ ଯେ ଏତେ ବଡ଼ ମେଳା ଲାଗିଛି, ଆପଣମାନେ କେତେ ଜଣ ନୂଆ ଡ୍ରେସ୍ ପିନ୍ଧିଛନ୍ତି? ସମସ୍ତେ, ସମସ୍ତଙ୍କର ନୂଆ ଡ୍ରେସ୍। ଦେଖିଲେ ଆପଣମାନେ କେତେ ଲକି। ମୁଁ ତ ନୂଆ ଡ୍ରେସ୍ ବି ପିନ୍ଧିନି।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ପ୍ରଥମେ ତ ରଜର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ମୁଁ ଅଛି ପାତ୍ରପଡ଼ାର ରଜ ମହୋତ୍ସବରେ। ତ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପାତ୍ରପଡ଼ାର ରଜ ମହୋତ୍ସବ ତାର ବହୁ ସଂଖ୍ୟକ ରଜଦୋଳିକୁ ନେଇ ବେଶ ଚର୍ଚ୍ଚାରେ ରହିଛି। ତ ଏ ବର୍ଷ ପାତ୍ରପଡ଼ାର ସମୁଦାୟ 153ଟି ରଜଦୋଳି ଲାଗିଛି। କେବଳ ଏତିକି ନୁହେଁ, ଏଠାରେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ କୁନି କୁନି ପିଲାମାନଙ୍କ ପାଇଁ ମୀନା ବଜାର ମଧ୍ୟ ଏଠାରେ ପଡ଼ିଛି। ଏହାଛଡ଼ା ଏଠାରେ ରଜର ବନାରସୀ ପାନ, ଫାୟାର ପାନ, ପୋଡ଼ପିଠା, ଆରିସା ପିଠାର ମଧ୍ୟ ଷ୍ଟଲ୍ ଲାଗିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପାତ୍ରପଡ଼ା ରଜ ମହୋତ୍ସବକୁ ଏନ୍ଜୟ କରିବା।
ଏମିତି ଗୋଟେ ଜାଗାକୁ ଆସେ ଯେତେବେଳେ ଦେଖେ ଯେ ଏତେ ବଡ଼ ମେଳା ଲାଗିଛି, ଆପଣମାନେ କେତେ ଜଣ ନୂଆ ଡ୍ରେସ୍ ପିନ୍ଧିଛନ୍ତି? ସମସ୍ତେ, ସମସ୍ତଙ୍କର ନୂଆ ଡ୍ରେସ୍। ଦେଖିଲେ ଆପଣମାନେ କେତେ ଲକି। ମୁଁ ତ ନୂଆ ଡ୍ରେସ୍ ବି ପିନ୍ଧିନି, ମୋର ପୁରୁଣା ଡ୍ରେସ୍। ମୋତେ ନୂଆ ଡ୍ରେସ୍ କିଣିବାକୁ ବି ଟାଇମ୍ ନାହିଁ। କିନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ମେହେନ୍ଦି ଲଗେଇଛନ୍ତି, ସମସ୍ତେ ସଜବାଜ ବି ହେଇଛନ୍ତି। ମୋତେ କି ସଜବାଜ କରିଦେବେନି ଆଜି? କରିଦେବେ? ତାହେଲେ ଗୋଟେ କାମ କରୁଛି, ଚାରିଟା କ୍ୟାନସଲ୍ କରିକି ଏଇଠି ରହିଯିବା ଆମେ। ତ ଆମର ତ ବହୁତ କାମ ଅଛି। I wish ମୋ ପାଖରେ ଅଧିକା ସମୟ ଥାନ୍ତା, ମୁଁ ବି ଆପଣମାନଙ୍କ ପରି ଟିକେ ଦୋଳି ଖେଳିଥାନ୍ତି। ଦେଖାଯାଉଛି ବଢ଼ିଆ ବଢ଼ିଆ ଠୁଙ୍କା ପୁରୀ ଆଣ୍ଡ ଅଲ୍, ଗୁପଚୁପ୍ ସବୁ ଅଛି। ଦେଖିଲେ ଆପଣମାନେ କେତେ ଲକି, ଏନ୍ଜୟ କରୁଛନ୍ତି। ଆଣ୍ଡ ମୁଁ ଚାହୁଁଛି ଆପଣମାନେ ବଢ଼ିଆ ସମସ୍ତଙ୍କୁ ରିପ୍ଲାଏ ଦେବି, ମୋତେ ଟ୍ୟାଗ୍ ରିସେୟାର କରିଦେବେ। ମୁଁ ସମସ୍ତଙ୍କ ପାଖକୁ ଏଇଠି ଆସିକି ଆପଣମାନଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା। ସବୁବେଳେ ଏମିତି ଭଲ ପାଇବା ରଖିଥାନ୍ତୁ। ଆଉ ଯଦି ଆସିଛି, ଗୋଟେ କଥା ନ କହିକି ଯିବିନି। ଫିଲ୍ମ ବିଷୟରେ ଡେଫିନେଟଲି ଇଚ୍ଛା ଥିବ ଜାଣିବା ପାଇଁ। ମୋର ନୂଆ ଫିଲ୍ମ ପ୍ରିୟ ତୁ ମୋ ସିଏ ରିଲିଜ୍ ହେଉଛି 29th of ଜୁନ୍ରେ। ସୋ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଯିବେ, ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ସାଙ୍ଗରେ ମିଶିକି କହିବା ଜୟ ଜଗନ୍ନାଥ।